ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର। ବର୍ତ୍ତମାନ ମୁଁ ଯାଉଛି ସିମେଣ୍ଟ ଆଣିବାକୁ। ଆମର ହନୁମାନ ମନ୍ଦିରର ପ୍ଲାଷ୍ଟର ହେଉଛି, ସିମେଣ୍ଟର ଟିକେ ସର୍ଟ ହେଲା, ସେଥିପାଇଁ ମୁଁ ଗୋଟେ ବସ୍ତା ସିମେଣ୍ଟ ଆଣିବାକୁ ଯାଉଛି। ଆସେ, ଆପଣମାନଙ୍କୁ ଆମର ହନୁମାନ ମନ୍ଦିରର କାମ ଦେଖେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ସିମେଣ୍ଟ ନେଇ ପଳେଇ ଆସିଛି। ଦେଖନ୍ତୁ, ଏଇଭଳି ଭାବରେ ଏ ସିମେଣ୍ଟ ଏଇ ଟିକେ ବାଁ ଆଡ଼କୁ ଟିକେ ବେଶୀ ଲୋଡ଼ ହେଇଯାଇଛି, ଖାଲି ଯେମିତି ଟାଣି ପକାଉଛି, ଯେମିତି ନାଳରେ ମୋତେ ନେଇ ପୁରେଇ ଦେବ। ତ ଚାଲନ୍ତୁ, ମୁଁ ଦେଖେଇବି ଆମର କାମ କେମିତି କ'ଣ ହେଉଛି, କେତେ ଦିନ ଭିତରେ ସରିଯିବ ପଚାରିବା। ବର୍ତ୍ତମାନ ମୁଁ ପଳେଇ ଆସିଛି ଦୋକାନକୁ। ମିସ୍ତ୍ରୀଙ୍କୁ ସିମେଣ୍ଟ ଫିମେଣ୍ଟ ଦେଇ ସାରି କୃଷ୍ଣ ସହିତ କଣ୍ଟିନ୍ୟୁ କରୁଛି।
ଇସ୍ତ୍ରୀ କି?
ଚୁଟି କାଟୁନୁ, ଏ ଚୁଟି ବଡ଼ ବଡ଼ ହେଇଗଲାଣି।
ମୁଁ ଆଜି ବା ମଦନା ସାଙ୍ଗେ କାଟିବି।
ମୋ ପାଖରେ କାଟିବୁ କହିଛୁ? ଆଉ ଅର୍ଡ଼ର କରିଦେବି, ମୁଁ ସ୍ଲଟ୍ ବୁକିଂ କରିଦେବି।
ହଁ ସାର୍, ଲଡ଼ ବୁକିଂ କରିଦେବି।
କରିଦେବି।
ଯାଇଥିଲୁ ସାଇକେଲ ନେଇ କାଟିକି ଆଇଲୁନି?
ସାଇକେଲ ବା ସେଇଠି ବା ବନ୍ଦ ଅଛି।
ସାଇକେଲ କାଇଁ ତୋ ବଡ଼ ସାଇକେଲ?
ତାପରେ ତା ଭଲ କରି କାଟିକି
ଏବେ ଯିବି।
ନାଇଁ, ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ, ଏବେ କାଟିକି ଆସିବୁ। ତୁ ତାପରେ କହିବୁ ମୁଁ ଯାଉଛି ଘରକୁ ଗାଧେଇ ଦେ, ଗାଧେଇ ନେ ନେ ବ୍ଲକ୍। ଚିଙ୍ଗୁଡ଼ି ହେଇଯା।
କୁଣ୍ଡେଇ କାଣ୍ଡେଇ ହବ କାଟିକି ଗଲାବେଳେ କାଟି।
ଆପା ଚୁଙ୍ଗୁଡ଼ି ରହୁଛି।
ତ ଏବେ ଟିକେ ଆମେ କାଉମାନଙ୍କୁ ତାଙ୍କର ଖାଦ୍ୟ ଦେଇଦେବା, ଟିକେ ଖାଆନ୍ତୁ। ଫୋପାଡ଼ିଆ ଜିନିଷ କାହିଁ ଫୋପାଡ଼ିଆ, ଦେଇଦେବା, କାଉମାନେ ଖାଇବେ। ଚାଲନ୍ତୁ, ପଛ ଆଡ଼େ ଖାଲି କା କା ହେଉଛନ୍ତି, ସେମାନଙ୍କୁ ଦେଇଦେବା। ଏଇଠି ପକେଇଦେବା ପାଖରେ। ତ ଆସିଗଲା ଗୋଟେ ବଡ଼ କାଉଟା। ଆଉ କେହି ଆସୁନାହାନ୍ତି, ସେ ଗଛ ପାଖରେ ଅଛନ୍ତି, ଡରି ଯାଉଛନ୍ତି। ପାଖରେ ପକେଇଦେଲି ସେଥିପାଇଁ ବୋଧେ। ଦେଖିବା ଆସୁଛନ୍ତି କି ନାହିଁ। ନା, ଆଉ କେହି ଆସିବେନି। ଯାଉଛି ଦୂରକୁ ଟିକେ ପକେଇଦେବା ଆଉ ଆଣିକି। ହଁ, ବାସ୍, ଏଥରକ ସେପଟ ବନ୍ଧକୁ ପକେଇଦେବା। ଦେଖନ୍ତୁ, ଆସିଗଲେ କେତେ ଗୁରା। ଏ ପାଖରେ ପଡ଼ିଥିଲା ବେଳେ ଡରିକି କେହି ଆସୁନଥିଲେ। ଫୋପଡ଼ା ହେବା ଜିନିଷ ନା, ଆମେ ନେଇ ଏଣେ ତେଣେ ନଈ ବନ୍ଧ ସାଇଡ଼୍ରେ କରରେ ପକାଉଛୁ ନା, ଏମାନେ ଖାଆନ୍ତୁ। ଫୋପାଡ଼ିଆ ଜିନିଷ ଯଦି ଖାଉଛନ୍ତି ପକ୍ଷୀମାନେ। ତ ଯେତିକି ଅଛି ଟୋଟାଲ୍ ସବୁ ପକେଇଦେବା, ଖାଇଦିଅନ୍ତୁ। ପକେଇଲା ବେଳକୁ ଉଡ଼ିକି ପଳାଉଛନ୍ତି, କାଳେ କ'ଣ ପକେଇଲି ଟେକା ଭଳିଆ। ଠିକ୍ ପଡ଼ି ସାରିଲା ପରେ ପୁଣି ପଳେଇ ଆସୁଛନ୍ତି। ଆଗରୁ ସେଇ ବନ୍ଧ ସେପଟରେ ପଡ଼େ, ସେମାନେ ସବୁ ଖାଇଦିଅନ୍ତି। ଆଉ ଏବେ ଆମେ ସିଆଡ଼େ ନେଇ ପକେଇ ଦେଉଛୁ, ଆଉ କେମାନେ ଖାଇବାକୁ ପାଉନାହାନ୍ତି, ବାହୁଡ଼ୁଛନ୍ତି। ଏଇ ଏପଟକୁ କେବଳ ଏଇ ବଡ଼ କାଉଟା ଆସୁଛି, ଆଉ କିଏ ଆସୁନାହାନ୍ତି ଡରିକି।
5 hours later.
ତ ବର୍ତ୍ତମାନ ଆମେ ଦୋକାନକୁ ଯାଉଛୁ। ପୁରା ସିନ୍ଟା ପୁରା ବର୍ତ୍ତମାନ ପୁରା ମଜା ଆଉଛି ସିନ୍ ନା କ'ଣ?
ପୁରା ବର୍ଷା ଉଠେଇକି ପୁରା ଜବରଦସ୍ତ ହେଇକି, ପୁରା ମାନେ କଳା ହାଣ୍ଡିଆ ମେଘ ଦେଖେଇଲୁ।
କଳା ହାଣ୍ଡିଆ ପୁରା କଳା।
ଆକାଶଟା ଥିଲା ମେଘୁଆ ମେଘୁଆ, ମେଘ ଗଣାରୁ ଶୁଭିଲା ମନା।
ମେଘ ଆଢୁଆଳେ ଥିଲି ଏକା ଏକା, କିଏ ସେ ଡାକିଲା ମତେ ଆ।
ଏଇ ଦୁଇ ଆଖି ତତେ।
ତ ବର୍ତ୍ତମାନ ବର୍ଷା ବୋଧେ ପୁଣି ହେଇଗଲା, ପୁରା ଥଣ୍ଡା ପବନ, ପୁରା ଏସି ପବନ ନା କଣ କୃଷ୍ଣ? ଆବେ ଇଏ କଣ? ଇଏ କଣ ପେଟରେ କଣ?
ବୁଝାଲି କେବି ଦେବି।
ଏଇ ବା।
ଆଉ ପଚାରିବୁ?
ତୁ କହୁନୁ ନିଜେ ନିଜେ।
ଆଉଛି।
ଏ ବାଜିବ। ଥାଉ, ଚୁଟିଟା କୋଉଠି କାଟିଥିଲୁ ଆଜି?
ମଦନା ମରେ ମରି ମରେ ମରିବୁ।
ମରିବ। ହୁଁ।
ଡରେ ଦରିଦ୍ର ହବୁ, ନରେ ନାମ ନବୁ। ମଦନା।
ତାରି ପାଖରେ।
ମଦନା ଭାଇ, ମଦନା ଭାଇ, ତୁ ସାହାରା। ସେଲୁନ ଖୋଲୁଛୁ ତୁ, ଚୁଟି କାଟୁଛୁ, ପୁରା ହେୟାର ଷ୍ଟାଇଲ। ତୋ ଷ୍ଟାଇଲକୁ ଦେଖି ମୁଁ କାବା ହେଇଗଲି। ଆରେ ମଦନା ଭାଇ, ମଦନା ଭାଇ, ତୁ ସାହାରା। ଆରେ ଆରେ ମଦନା ଭାଇ, ମଦନା ଭାଇ, ତୁ ସାହାରା। ସେଲୁନ ଖୋଲିଛୁ ତୁ, କେମିତି ଔଷଧ ମାରୁଛୁ ତୁ, ପୁରା ସମସ୍ତଙ୍କୁ କାବା କରିଦଉଛୁ।
ମଦନା ଭାଇ, ମଦନା ଭାଇ, ତୁ ସାହାରା। ସେଇ ଜାଗାରେ ଯଦି ମୁଁ ମାଛ ବେପାର କରିବି, ସେଇଠି ପୁରା 10 10ଟା ଆଇଫୋନ୍ ଧରିବି। ସେଇ ଜାଗାଟା ମୋତେ ଟିକେ ଖାଲି କରିଦେ ପ୍ଲିଜ୍ ମଦନା ଭାଇ। ବନ୍ଦ କର, ବନ୍ଦ କର।
କ'ଣ ହେଲା? ଭାଙ୍ଗିବୁ? କେତେ ଦିନ ଯିବ? ଏଇନା କଚାଡ଼ି ଭାଙ୍ଗିଦେ। କେତେ ଦିନ ଯିବ? ଦେଖ, ସେ ଯୋଉ ଭଳିଆ ଗଲାଣି, ସେ ଆଉ କେତେ। ମୋ ନାଁରେ ମିଛ କାହିଁ କହୁଛୁ କିରେ? ଶୁଣୁ, ମୋ ନାଁରେ ମିଛ, ଚେୟାର ନିଜେ ଭାଙ୍ଗି ମୋ ନାଁରେ କଣ କହୁଛୁ କହ।
Yo!
ଯୋଉ ଏଇ ସକାଳେ କାନ କାଣ ଥିଲା, କିଛି ତ କହୁନଥିଲୁ। ଚେୟାରଟାକୁ ତ ଭାଙ୍ଗିଦେଲି, କ'ଣ କହିବାକୁ ଚାହୁଁଛୁ କହ।
ତ ଗାଇସ୍, ଆପଣ ତ ଜାଣିଥିବେ ମୁଁ ଆପଣ ମାନେ ଜାଣିଛନ୍ତି, ମୋ ଆଇଡି ଟିକେ ଦେଖିଲେ ଆପଣଙ୍କୁ ପୁରା ହସ ମାଡ଼ିବ।
ତୋ ଆଇଡିଟା କଣ କହୁନୁ?
ପାଇଁ କୃଷ୍ଣ ରକଷ୍ଟାର ଲେଖନ୍ତୁ, ଏଇ ମିଷ୍ଟର କୃଷ୍ଣ ରକଷ୍ଟାର।
ମିଷ୍ଟର କୃଷ୍ଣା।
ଏଇ ସାଇଡ୍ରେ ଯୋଉ ଆପଣଙ୍କୁ ଦେଖାଯାଉଛି, ସେ ଆଇଡିକୁ ଯିବେ।
ସାଇଡରେ ତ ମୁଁ ଦେଖେଇବିନି।
କାଇଁ ଦେଖେଇବେନି? ଏ ଦେଖି ଏପଟେ ଯୋଉ ଏଇ ସାଇଡ୍ରେ ଦେଖାଯାଉନି।
କାଇଁ ଦେଖେଇବି? କାଇଁ ଦେଖେଇବି କହୁନୁ? ଏଡିଟିଂ କିଏ କରିବ, ତୁ ନା ମୁଁ? ମୁଁ କାଇଁ ଦେଖେଇବି? ହଁ, ଆଉ କଣ ମୋ ମନକୁ?
ତମ ମୋ ମନକୁ ବା।
ହଁ, ଦେଖିବା କେମିତି ଦେଖେଇ ଦେ।
ଦେଖିବା, ଦେଖିବା।
ହଁ, ଯା।
ଦେଖିବା ହେଲା ଆଉ ବ୍ଲଗ ହବନି ଆଉ।
ବ୍ଲଗ ତୁ କରିବୁନୁ?
ହଁ।
ମତେ ଧମକଉଛୁ, ନ କଲେ କଣ? ଚାଲ ଉଠ, ଚାଲ। ଗରମ ହଉଛି, ତୁ ଗୋଟେ ନଦୀ ନାଦି କାହିଁ ହଉଛି କହିଲୁ? ଗୋଟେ ପିଲାଟା ଗୋଟେ ଆଉ ଉଠୁନୁ, ସେଠି ବସୁନୁ, ସେଠି ଫୁଲ ଚେୟାର ପଡିଛି।
କାଇଁ ଗୋଟେ ଗପୁଛୁ କହିଲୁ? ତମେ ବ୍ଲଗ କରିବେ, କଣ ଗୋଟେ କରୁଛି ରବିବାରେ କ୍ୟାମେରା ବାଡ଼େଇ ଭାଙ୍ଗିଦେଲେ ସଇଲା।
ହଁ, ମୋର ଗୋଟେ 4 ବର୍ଷ ହେଲାଣି ସେଇ ଫୋନ ଗୋଟାଏ ବୋଲି କରିବାର କଥା। ତୁ ଯା ସେଠି ଯା। ନଦୀ ଅନା ଲାଗେ ନା ମୋ ସାଙ୍ଗରେ, ଗୋଟେ ଗରମ ଲାଗୁଛି ତୁ।
ଚେୟାର ଅପନି ଯାଇନି, କିଏ ବସୁନାହାନ୍ତି, ମୁଁ ବସିଥିଲି।
ଯା ପଳା ସେଠି।
ଅପନି ଯାଇନି।
ଏଠୁ ଧୀରେ ଯାହା କରୁଛୁ କର।
ପୁରା।
One day later.
କାଲି ଭୟଙ୍କର ରୂପ ନେଇ ବର୍ଷା ମାନେ ଉଠେଇଥିଲା, କିନ୍ତୁ ହେଇନଥିଲା। କିନ୍ତୁ ଆଜି ହଠାତ୍ ଉଠେଇଲା ତ ନାଦି ଦେଇଗଲା, ନାଦି ଦେଇଗଲା। ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, ପବନ, ମାନେ ହଠାତ୍ ଏମିତି ଯେ ମୋର ବେଳା ଖରାପ। ମୁଁ ଘରେ ଶୋଇବା କଥା, ଗାଡ଼ିରେ ଶୋଉଛି। କଣ ଆଉ କହିବା। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, ମୁଁ ସେଇ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି। ତ ଆଜି ଆଉ ବୁଧବାର, ଦୋକାନରେ ତ ଦିନମାନ ପଳେଇଲା। କିନ୍ତୁ ଏବେ ମୁଁ ଗାଡ଼ି ନେଇ ବାହାରିଥିଲି ଗୋଟେ ଜାଗାକୁ ଯିବାକୁ, ଆମ ଭାର ମାନେ ବାହାଘରର ଯୋଉ ଅଷ୍ଟମଙ୍ଗଳା ଭାର ଯାଏ, ଭାର ନେଇକି ଯିବାକୁ ବାହାରିଥିଲି। କିନ୍ତୁ ବର୍ଷା ଯେ କୁହନ୍ତୁ, ଘଡ଼ଘଡ଼ି ପୁରା ନାଦି ଦଉଛି। ବର୍ତ୍ତମାନ ମୋ ଫୋନକୁ ମୁଁ ଫ୍ଲାଇଟ୍ ମୋଡ୍ କରିଦେଇଛି। ଏ ଭୟଙ୍କର ରୂପ ଦେଖି, ଏ ଅକାଳ ବର୍ଷା ତାଣ୍ଡବ ଘଡ଼ଘଡ଼ି ମାନଙ୍କର, ଓହୋ, କି ଭୟଙ୍କର ପବନ ଦେଖନ୍ତୁ। ଏ ଗୁଆ ଗଛ କୋଉ ରେଟରେ ହଲୁଛି। ମାନେ ଥବ ଥବ ହଠାତ୍ ଏମିତି ଆସିବ ଯେ ଭୟଙ୍କର ରୂପ ନେଇ। ଆଉ ଟିକେ 10-15 ମିନିଟ୍ ପୂର୍ବରୁ ହେଲେ ଆସିଥାନ୍ତା, ମୁଁ ଏବେ ଘରେ ଶୋଇଥାନ୍ତି। ବେକାରଟାରେ ମୁଁ ଆସି ପହଞ୍ଚି ଗାଡ଼ିଟା ଲଗେଇଛି ତ ଚଲେଇଛନ୍ତି। ଏଗୁଡ଼ା ସବୁ ମୋତେ ଭଲ ଲାଗେ ନା। ତ ଫାଇନାଲି ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ମୁଁ ଯାଇଥିଲି ଆମର ବିଲାହାଟ ଟାଙ୍କି ଗାଡ଼ି ତେଲ ପକେଇବାକୁ, ତେଲ ପକେଇ ପଳେଇ ଆସିଲି। ବର୍ତ୍ତମାନ ଯାଉଛି, ଏବେ ଲୋଡ଼ ହବ।
ଏ ମାଙ୍କଡ଼ ମୁହାଁ, ମୁହଁ ଦେଖୁଛି ମାଙ୍କଡ଼ ମୁହାଁ।
ତ ଫାଇନାଲି ଅନଲୋଡ଼ ଅଧା ଅଧି ସରିଗଲାଣି, ଆଉ ଅଳ୍ପ ଅଛି। ଅନଲୋଡ଼ ସରିଗଲେ ପେଟେ ବାଡ଼େଇ ଦେବା, ଘରକୁ ରିଟର୍ଣ୍ଣ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯାଇଛି। ଟାଇମ୍ ଆସି ହେଇଗଲାଣି 11ଟା। ସିଆଡ଼ୁ ଖାଇ ପିଇକି ଆସିଥିଲି, ଖାଲି ବାସ୍ ଧୋଇ ଧାଇ ହେଇକି ଶୋଇବି। ଜୀବନଟା ତ ଏମିତି କଟୁଛି, ଆପଣମାନେ ଦେଖୁଛନ୍ତି। ନ କଲେ ବି କେଉଁଠୁ ଆସିବ? ତ ଗରିବ ପିଲାଟା, ଛୋଟ ୟୁଟ୍ୟୁବର, ଆପଣମାନଙ୍କୁ ଯାହା ଦେଖୁଛି ସେଇଥିରେ ଖୁସି ହେଇଯାଆନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କିନ୍ତୁ ମୁଁ ଆସିଲା ପରେ ଗୋଟେ ଦୁଃଖ ଖବର ଶୁଣିବାକୁ ପାଇଲି। ଆମର ମାନେ ମଣିଜଙ୍ଗ ବନ୍ଧ ଉପରେ ଗୋଟେ ଚାଳିଆ ହେଇକି ତା ଉପରେ ଢଳେଇ ପଡ଼ି, ଉପରେ ପାଲ ପଡ଼ିକି ଆମର ମାଛ ବିକ୍ରି ହୁଏ। ମୁଁ ପ୍ରାୟ ସେଠି ବର୍ଷେ ହେବ ବିକିଛି। ଏବେ ଦେଢ଼ ବର୍ଷ ହେବ ଭାଇ ସେଠି ବିକୁଥିଲା। ଆଜି ଯେଉଁ ବର୍ଷା ପବନ ହେଲା, ସେ ତଳ ବାଉଁଶ ଖାଇଯାଇଥିଲା ଆଗରୁ, ପୁରା ଧୂଆଁ ପୁରା ଭାଡ଼ି ସହିତ ନେଇକି ନଈ ପଟରେ ପକେଇ ଦେଇଛି। ବହୁତ ଦୁଃଖ ଖବର। କିଛି ନାହିଁ, ଆମର ଯେଉଁ ସେଦିନ ଢଳେଇ ପଡ଼ୁଥିଲା ସେଇ ଘର କାମ ହେବା ପାଇଁ ଭାଙ୍ଗିଗଲା, ସେ ପୁଣି ଆଉଥରେ ତିଆରି ହେବ। ଏମିତି ତ ଜୀବନ ଯାଉଛି ଆଉ ରହୁଛି।